ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଦାରେ ଆଚାର ତିଆରି କରିବା। ସେଥିପାଇଁ ମୁଁ 250 ଗ୍ରାମ ଏଠି ଅଦା ନେଇଛି। ଅଦାକୁ ଏଠି ଧୋଇକି ମୁଁ ଭଲ କରି ପୋଛିକି ରଖିଛି। ଆଉ ସେତିକି କ୍ୱାଣ୍ଟିଟିର ଅଦା ମୁଁ ଏଠି କାଟିକି ରଖିଛି। ଆଉ ସେ ଅଦାକୁ ମୁଁ ରଖିଦେଲି। ଏଇ ଅଦାକୁ ଏକଦମ ଛୋଟ ଛୋଟ ମୁଁ କାଟିକି ରଖିଛି। ଏବେ ଚାଲନ୍ତୁ ଏହାକୁ ଆମେ ଆଚାର କେମିତି ବନେଇବା ଦେଖିବା। ଏଠି ଗୋଟେ ଚାମଚ ମୁଁ ମେଥି ନେଇଛି। ଗ୍ୟାସ୍ ଉପରେ ମୁଁ କଢ଼େଇଟି ଗରମ କରିଦେଇଥିଲି ଆଉ ମେଥିକି ଏବେ ପକେଇକି ସେଥିରେ ଭାଜି ଆଣିବି। ଗୋଟେ ଚାମଚ ଏଠି ଗୋଟା ଧଣିଆ ନେଇଛି। ଏହାକୁ ଟିକେ ଭାଜି ଆସିଲେ ତାପରେ ଆମେ ଏଥିରେ ଗୋଟେ ଚାମଚ ଜିରା ପକାଇବା। ଜିରାଟି ଜଲ୍ଦି ଭାଜିଥାଏ, ସେଥିପାଇଁ ଏହାକୁ ଟିକେ ଲେଟ୍ରେ ପକାଇକି ମୁଁ ଭାଜିବି। ଜିରାକୁ ପକାଇ ଦେଇକି ଏବେ ତାକୁ ଆମେ ଭାଜି ଆଣିଛେ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେବି ଥଣ୍ଡା କରିବା ପାଇଁ। ଏବେ ସେଇ କଢ଼େଇରେ ଟିକେ ତେଲ ଦେଇକି ଆମେ ଭଲ କରି କଢ଼େଇକି ଗରମ କରିନେବା। ତେଲ ଦେଇ କଢ଼େଇକି ଆମେ ଗରମ କରିନେଇଛେ। ଏବେ ସେଥିରେ ଗୋଟେ ଚାମଚଠୁ କମ୍ ହେବ ବୁଟ ଡାଲି, ଗୋଟେ ଚାମଚଠୁ କମ୍ ହେବ ବିରି ଡାଲି, ଆଉ ସେଥିରେ ଏବେ 4ଟା ଶୁଖିଲା ଲଙ୍କା ପକାଇକି ଆମେ ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ଆଣିବା। ଏବେ ଦେଖନ୍ତୁ, ବୁଟ ଡାଲି ଆମର ଭଲ କରି ଭାଜି ଯାଇଛି। ତାକୁ ଏବେ ଆମେ ବାହାର କରି ଆଣିବା। ବାହାର କରି ପ୍ଲେଟ୍ଟାକୁ ଥଣ୍ଡା କରି ରଖି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ଏବେ ସେଇ କଢ଼େଇରେ ଆଉ ଟିକେ ତେଲ ପକାଇକି ଆମେ ଅଦାକୁ ଭାଜି ଆଣିବା। ଅଦାକୁ ଏଠି ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଅଦାରେ ଯେଉଁ ପାଣି ଅଂଶ ଟିକେ ଥିବ ସେଗୁଡ଼ା ଭଲ କରି ଶୁଖିଯିବ, ସେଥିପାଇଁ ଆମେ ଏହାକୁ ଟିକେ ଭାଜୁଛେ। ଦେଖନ୍ତୁ, ଅଦା ଭଜାଟି ଆମର ହେଇଗଲାନି, ଅଦାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି ଥଣ୍ଡା କରିବା ପାଇଁ। ଏବେ ଗୋଟେ ଚଟଣି ଜାର୍ ନେଇଛି। ସେଥିରେ ଏବେ ମୁଁ ଧଣିଆ, ଜିରା, ମେଥି ଆଉ ବୁଟ ଡାଲି, ବିରି ଡାଲି, ଶୁଖିଲା ଲଙ୍କାକୁ ଯେଉଁ ଭାଜି ରଖିଥିଲି, ଏବେ ସେଇଥିରେ ମୁଁ ଗ୍ରାଇଣ୍ଡ କରି ଆଣିବି। ଦେଖନ୍ତୁ, ଏହାକୁ ମୁଁ ଭଲ କରି ଗ୍ରାଇଣ୍ଡ କରିନେଇଛି। ଏବେ ଆଉ ଗୋଟେ ବଡ଼ ଜାର୍ ନେବି, କାହିଁକି ସେ ଛୋଟ ଜାର୍ରେ ଧରିଲା ନାହିଁ। ଆଉ ଅଳ୍ପ ମସଲା ବଡ଼ ଜାର୍ରେ ଭଲ କରି ଗ୍ରାଇଣ୍ଡ କରିହେବନି, ସେଥିପାଇଁ ଆଗେ ମୁଁ ଚଟଣି ଜାର୍ରେ ଗ୍ରାଇଣ୍ଡ କରି ଆଣିଲି। ଏଇ ଜାର୍ରେ ଏବେ ସେ ଯେଉଁ ପାଉଡ଼ର ଗ୍ରାଇଣ୍ଡ କରି ରଖିଥିଲି ଆଚାର ମସଲା ସବୁ ସେଇଥିରେ ପକାଇଦେଲି। ଏବେ ଏଥିରେ ମୁଁ 50 ଗ୍ରାମ ଗୁଡ଼ ଦେଇଛି। ଏଠି ଗୁଡ଼ ନିଜ ସ୍ୱାଦ ଅନୁସାରେ ମୁଁ ଦେଇଛି, ଆପଣ ଚାହିଁଲେ ଏଠି ଚିନି ବି ଦେଇପାରନ୍ତି। ଏଠି 2 ଚାମଚ ମୁଁ ତେନ୍ତୁଳି ମଣ୍ଡ ଦେଇଛି। କିଛି ତେନ୍ତୁଳିକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ତାପରେ ତାକୁ ଚକଟିକି ତାର ଖଦଡ଼ ଅଂଶ ବାହାର କରିଦେଇକି ତାର ମଣ୍ଡ ଗୁଡ଼ାକ ମୁଁ ଦେଇଛି। ଆଉ ଏଥିରେ ଏବେ ମୁଁ 1.5 ଚାମଚ ଲୁଣ ଦେଇଛି। ଏହାକୁ ଏବେ ଆମେ ଭଲ କରି ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ଏହାକୁ ମୁଁ ଏବେ ଦରଦରା ଗ୍ରାଇଣ୍ଡ କରି ଆଣିଛି। ଏବେ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି ଏହାକୁ ଛୁଙ୍କ ଦେବା ପାଇଁ। ଏବେ କଢ଼େଇରେ 50 ଗ୍ରାମରୁ ଅଧିକ ହେବ ସୋରିଷ ତେଲ ନେଇଛି। ତେଲ ଗରମ ହେବା ମାତ୍ରେ ସେଥିରେ 4ଟି ଶୁଖିଲା ଲଙ୍କା ମୁଁ ଛିଡ଼ିକି ପକାଇଦେଲି। ଆଉ ଗୋଟେ ଚାମଚ ଏଥିରେ ଗୋଟା ସୋରିଷ ପକାଇଲି, ହାଫ୍ ଚାମଚ କଳା ଜିରା ପକାଇଲି। ଏହାକୁ ଭଲ କରି ଭାଜି ଆସିଲେ ସେଥିରେ ଏବେ ଆମେ ଭୁର୍ସଙ୍ଗ ପତ୍ର ପକାଇବା। ଭୁର୍ସଙ୍ଗ ପତ୍ର ପକାଇ ସାରି ସେଥିରେ ଏବେ ଗୋଟେ ଚାମଚରୁ କମ୍ ହେବ ମୁଁ ଲଙ୍କା ଗୁଣ୍ଡ ପକାଇଲି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି, 2-3 ପିଞ୍ଚ ହେବ ଏଠି ହେଙ୍ଗୁ ପକାଇଲି। ଏହାକୁ ଏବେ ଭଲ କରି ଆମେ ଗୋଳେଇ ଦେବା। ଆଉ ଯେଉଁ ଅଦାକୁ ମୁଁ ଗ୍ରାଇଣ୍ଡ କରି ରଖିଥିଲି ତାକୁ ସେଥିରେ ଅଳ୍ପ ଅଳ୍ପ ପକାଇକି ଆମେ ଭଲ କରି ଗୋଳେଇ ଆଣିବା। ଏଠି ଗ୍ୟାସ୍କୁ ମୁଁ ଏକଦମ ସିମ୍ କରିଦେଇଛି। ଏଠି ସବୁ ଅଦା ପେଷ୍ଟ ମୁଁ ସେଥିରେ ଦେଇସାରିଛି। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏଠି ମୁଁ ଅଳ୍ପ ତେଲରେ ଆଚାର ବନେଇଛି। ଆପଣ ଯଦି ଅଧିକ ତେଲ ଆଚାରରେ ଚାହୁଁଛନ୍ତି ତାହେଲେ ଆଉ ଟିକେ ତେଲ ଏଥିରେ ଦେଇପାରିବେ। ଏଠି ଆଚାର ଆମର ରେଡ଼ି ହେଇଗଲାନି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ଏହାକୁ ତେଲ ସହିତ ମୁଁ 2-3 ମିନିଟ୍ ଏହାକୁ ଏମିତି ନାଡ଼ାଚଡ଼ା କରିଛି। ଏବେ ଆଚାର ଆମର ଥଣ୍ଡା ହେଇଗଲେ ମୁଁ ଗୋଟେ ପ୍ଲେଟ୍ରେ ଆପଣଙ୍କୁ ସର୍ଭ କରି ଦେଖେଇବି। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଆଚାରକୁ ବାହାର କରିନେଇଛି। ଆଉ ଏଇ ଅଦା ଆଚାରକୁ ଆପଣ ଫ୍ରିଜ୍ରେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, କିନ୍ତୁ ଫ୍ରିଜ୍ ବାହାରେ ଏହାକୁ 2-3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ଆପଣ ରଖିପାରିବେ। ଆଉ ଏଇ ଅଦା ଆଚାରକୁ ମୁଁ ଗୋଟେ କାଚ ଜାରରେ ପୂରେଇକି ରଖିଦେବି। ଏଇ କାଚ ଜାରଟି ମୁଁ ଗରମ ପାଣିରେ ଭଲ କରି ଧୋଇ ତାକୁ ଖରାରେ ଶୁଖି ନେଇଛି। ଏବେ ଏହାକୁ ମୁଁ ଏଥିରେ ପୂରେଇ ଦେବି।
ଦେଖନ୍ତୁ, ଆମର ଅଦା ଆଚାରଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଛି, ବଢ଼ିଆ ବାସ ବି ଏଥିରୁ ଆସୁଛି। ତେଣୁ ମୁଁ ଆଶା କରୁଛି ଏଇ ଅଦା ଆଚାର ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏ ଆଚାର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।